ଜବରଦସ୍ତ ଯୋଜନା ଆସିଲା, ମାସକୁ ମିଳିବ 20,000 ଟଙ୍କା, କରିବାକୁ ହେବ ଏତିକି ନିବେଶ। ଯଦି ଆପଣ କିମ୍ବା ଆପଣଙ୍କର ପିତାମାତା ଅବସର ପାଇଁ ନିବେଶ କରିବାକୁ ଚାହୁଁଛନ୍ତି ଏବଂ ନିବେଶ ସମ୍ପୂର୍ଣ୍ଣ ନିରାପଦ ରହି ଭଲ ରିଟର୍ଣ୍ଣ ମିଳିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସରେ ସିନିୟର ସିଟିଜେନ୍ ସେଭିଂସ୍ ସ୍କିମ୍ SCSS ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ଅବସର ପରେ ଯଦି ନିୟମିତ ଆୟର କୌଣସି ଉତ୍ସ ନଥାଏ, ତେବେ ଏପରି ଯୋଜନା ଆବଶ୍ୟକତା ହୁଏ ଯାହା ପ୍ରତି ମାସରେ ନିଶ୍ଚିନ୍ତ ଆୟ ଦେଇପାରେ। ପୋଷ୍ଟ ଅଫିସର ସିନିୟର ସିଟିଜେନ୍ ସେଭିଂ scheme ଏହି ଆବଶ୍ୟକତାକୁ ପୂରଣ କରେ। ଏହି ଯୋଜନାରେ ନିବେଶ କରି ଆପଣ ପ୍ରତି ମାସରେ 20,000 ଟଙ୍କା ପର୍ଯ୍ୟନ୍ତ ନିୟମିତ ଆୟ ପାଇପାରିବେ, ତାହା ମଧ୍ୟ କୌଣସି ଅସୁବିଧା ବିନା। କେଉଁମାନେ କରିପାରିବେ ନିବେଶ? ଏହା ଏକ ସରକାରୀ ଯୋଜନା ଯାହା ବିଶେଷ ଭାବରେ ବରିଷ୍ଠ ନାଗରିକଙ୍କ ପାଇଁ ପ୍ରସ୍ତୁତ। 60 କିମ୍ବା ତାଠାରୁ ଅଧିକ ବୟସର ବ୍ୟକ୍ତି ଏହି ଯୋଜନା ଆକାଉଣ୍ଟ ଖୋଲିପାରିବେ। ସରକାରୀ କର୍ମଚାରୀ 55ରୁ 60 ବର୍ଷ ମଧ୍ୟରେ ଭିଆର୍ଏସ୍ ନିଅନ୍ତି, ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଏହା ସହିତ ପ୍ରତିରକ୍ଷା କ୍ଷେତ୍ର, ସେନା, ବାୟୁସେନା, ନୌସେନାରୁ ଅବସରପ୍ରାପ୍ତ ବ୍ୟକ୍ତି 50 ବର୍ଷ ବୟସରୁ ଏହି ଯୋଜନାରେ ଯୋଗ ଦେଇପାରିବେ। ସରକାରୀ ଗ୍ୟାରେଣ୍ଟି ଓ ଆକର୍ଷଣୀୟ ସୁଧହାର। ପୋଷ୍ଟ ଅଫିସ SCSS ଏହି ଯୋଜନାରେ ବର୍ତ୍ତମାନ 8.2 ବାର୍ଷିକ ସୁଧ ପ୍ରଦାନ କରୁଛି, ଯାହା ଅଧିକାଂଶ ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ତୁଳନାରେ ବହୁତ ଭଲ। ଏହି ଯୋଜନାର ସରକାରୀ ଦ୍ୱାରା ନିବେଶ ସମ୍ପୂର୍ଣ୍ଣ ସୁରକ୍ଷା ଗ୍ୟାରେଣ୍ଟି ରହିଛି, ତେଣୁ ଏହା ସମ୍ପୂର୍ଣ୍ଣ ଭାବେ ଭରସାଯୋଗ୍ୟ। ଏହି ଯୋଜନାରେ ନିବେଶ ଉପରେ ଆୟକର ଅଧିନିୟମର ଧାରା 80C ଅନୁଯାୟୀ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ମିଳିଥାଏ। ତେବେ ସୁଧ ରାଶି ଉପରେ ଟିକସ ଲାଗିଥାଏ। କିପରି ମିଳିବ ମାସିକ 20,000 ଟଙ୍କା? ଯଦି ଜଣେ ନିବେଶକ ଏହି ଯୋଜନାରେ ଏକକାଳୀନ 30 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 8.2 ସୁଧ ହାର ଅନୁଯାୟୀ ତାଙ୍କୁ ବାର୍ଷିକ 2,46,000 ଟଙ୍କା ସୁଧ ମିଳିବ। ଅର୍ଥାତ୍ ପ୍ରତି ମାସରେ 20,500 ଟଙ୍କାର ଆୟ କେବଳ ସୁଧ ରୂପେ ମିଳିବ। ଏହାଦ୍ୱାରା ଅବସର ପରେ ମଧ୍ୟ ଆପଣ ଆପଣଙ୍କର ଆବଶ୍ୟକତା ସହଜରେ ପୂରଣ କରିପାରିବେ। ଯୋଜନା ବିବରଣୀ। ଏହି ଯୋଜନା ନ୍ୟୁନତମ 1000 ଟଙ୍କା ଏବଂ ସର୍ବାଧିକ 30 ଲକ୍ଷ ଟଙ୍କା ଏକକ ବା ଯୁଗ୍ମକ ଆକାଉଣ୍ଟ ପର୍ଯ୍ୟନ୍ତ କରାଯାଇପାରିବ। ଯୋଜନାର ପରିପକ୍ୱତା ଅବଧି 5 ବର୍ଷ, ଯାହାକୁ 3 ବର୍ଷ ପାଇଁ ବୃଦ୍ଧି ମଧ୍ୟ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପୋଷ୍ଟାଲର ଏହି ସ୍କିମ୍କୁ ନେବାକୁ ଚାହୁଁଛନ୍ତି, ତେବେ SCSS ଏହି ଯୋଜନା ଆପଣମାନଙ୍କୁ ଭଲ ମିଳିପାରିବ।